ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଅନୁପୂରକ କୋଣର ତ୍ରିକୋଣମିତୀୟ ଅନୁପାତ ଉପରେ ଆଧାରିତ ଉଦାହରଣ ଦେଖିଲେ। ଆଜି ଆମେ ଏହି ଭିଡ଼ିଓରେ ଏହା ଉପରେ ଆଧାରିତ ଅନ୍ୟ ଉତ୍ସାହଜନକ ଉଦାହରଣ ଦେଖିବା। ଯଦି ଏ ଯୁକ୍ତ ବି ସମାନ 90 ଡିଗ୍ରୀ ହୋଇଥାଏ, ତେବେ ତୁମେ ତଳେ ଦିଆଯାଇଥିବା ସମୀକରଣ ପ୍ରମାଣ କରିପାରିବ କି? ଆସ ସମୀକରଣର ବାମ ପାର୍ଶ୍ୱ ଉପରେ ଆଲୋଚନା କରିବା। ସହଜରେ ବୁଝାଇବା ପାଇଁ ବର୍ଗମୂଳର ପୂର୍ବ ପଦକୁ ପି ଦ୍ୱାରା ଏବଂ ଦ୍ୱିତୀୟ ପଦକୁ କ୍ୟୁ ସହିତ ଦର୍ଶାଇବା, ଯେଉଁଠାରେ କୋଣ ଏ ଏବଂ ବି ସୂକ୍ଷ୍ମ କୋଣ ରହିଛି। ଏହାକୁ ସମୀକରଣ 1 ଭାବରେ ସୂଚିତ କରିବା। ଯେହେତୁ ଆମକୁ ଦିଆଯାଇଛି ଯେ ଏ ଯୁକ୍ତ ବି ସମାନ 90 ଡିଗ୍ରୀ, ତେଣୁ ଏହି ବ୍ୟଞ୍ଜକକୁ ସମାଧାନ କରିବା ପାଇଁ ଆମେ ଅନୁପୂରକ କୋଣଗୁଡ଼ିକର ତ୍ରିକୋଣମିତୀୟ ଅନୁପାତର ସହାୟତା ନେବା। ଚାଲ ଆମେ ଏଠାରେ ଏହି ଦୁଇ ପଦକୁ ପ୍ରଥମେ ଅଲଗା ଅଲଗା ସରଳ କରି ସେଗୁଡ଼ିକର ମାନ ନିର୍ଣ୍ଣୟ କରିବା। ପ୍ରଥମ ପଦ ପି ବିଷୟରେ ଆଲୋଚନା କରିବା। ଏଠାରେ ଆମେ କୋଣ ବି ସ୍ଥାନରେ 90 ଡିଗ୍ରୀ ବିଯୁକ୍ତ ଏ ସ୍ଥାପନ କରିବା। ଏହିପରି ଭାବରେ ଆମେ ଟ୍ୟାନ୍ ବି କୁ କଟ୍ ଏ ରେ, କଟ୍ ବି କୁ ଟ୍ୟାନ୍ ଏ ରେ ତଥା ସେକ୍ ବି କୁ କସେକ୍ ଏ ରେ ବଦଳାଇ ଦେବା ଏବଂ ସମାଧାନ କରିବା। ଏଥିରୁ ଆମକୁ ପ୍ରଥମ ପଦର ମୂଲ୍ୟ 1 ଯୁକ୍ତ ଟ୍ୟାନ୍ର ଘାତ 2 ଏ ପ୍ରାପ୍ତ ହୋଇଥାଏ, ଯାହାକୁ କି ସମୀକରଣ 2 ଭାବରେ ଆମେ ଦର୍ଶାଇବା। ଏହିପରି ଭାବରେ ଯଦି ଦ୍ୱିତୀୟ ପଦ କ୍ୟୁ ବିଷୟରେ ଆଲୋଚନା କରିବା, ତେବେ ଏହାକୁ ଆମେ ଏପରି ମଧ୍ୟ ଲେଖିପାରିବା। ଏଠାରେ ଆମେ ସାଇନ୍ ବି କୁ କସ୍ ଏ ରେ ବଦଳାଇ ଦେବା। ଏହାକୁ ସମାଧାନ କରିବା ପରେ ଆମକୁ କ୍ୟୁର ମୂଲ୍ୟ 1 ମିଳିବ, ଯାହାକି ସମୀକରଣ 3 ଦ୍ୱାରା ଦର୍ଶାଯାଇଛି। ମିଳିଥିବା ପି ଏବଂ କ୍ୟୁର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରି ଆମକୁ ବର୍ଗମୂଳ 1 ଯୁକ୍ତ ଟ୍ୟାନ୍ର ଘାତ 2 ଏ ବିଯୁକ୍ତ 1 ମିଳିଥାଏ, ଯାହାକୁ ସମାଧାନ କଲେ ବାମ ପାର୍ଶ୍ୱର ମୂଲ୍ୟ ଟ୍ୟାନ୍ ଏ ମିଳେ, ଯାହାକି ସମୀକରଣର ବାମ ପାର୍ଶ୍ୱ ସହିତ ସମାନ ହୋଇଥାଏ। ଏହିପରି ଭାବରେ ଆମେ ଏହି ସମୀକରଣ ପ୍ରମାଣିତ କଲେ। ତେବେ ଆଶା କରୁଛି ତୁମେମାନେ ଅନୁପୂରକ କୋଣର ତ୍ରିକୋଣମିତୀୟ ଅନୁପାତ ଉପରେ ଆଧାରିତ ଏହି ଉଦାହରଣ ବୁଝିପାରିଥିବ। ଅଧ୍ୟାପକମାନେ ମଧ୍ୟ ଶ୍ରେଣୀର ଛାତ୍ରଛାତ୍ରୀ କେତେ ବୁଝିଛନ୍ତି ପରୀକ୍ଷା କରିବା ପାଇଁ ଏହିପରି କିଛି ଉଦାହରଣ ଅଭ୍ୟାସ କରାଇପାରିବେ।